ଦେଖନ୍ତୁ, ମୋହନ ମାଝୀ ସରକାର ଆପଣଙ୍କର ଗୋଟେ ବ୍ୟାପକ ପ୍ରାକ୍ ବଜେଟ୍ ପରାମର୍ଶ କରିଛନ୍ତି। ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ, ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ଭେଟିଛନ୍ତି, ସେମାନଙ୍କର ପରାମର୍ଶ ନେଇଛନ୍ତି ଏବଂ ସେ ପରାମର୍ଶ ଅନୁସାରେ ସିଏ ଯେଉଁଟା ଭଲ ପରାମର୍ଶ ବଜେଟ୍ରେ ସେ ତାକୁ ରିଫ୍ଲେକ୍ଟ କରିବା ପାଇଁ, ପ୍ରତିଫଳିତ କରିବା ପାଇଁ ବା ସ୍ଥାନିତ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ମୋହନ ମାଝୀ ସରକାର ଆପଣଙ୍କର ଗୋଟିଏ ଦିନ ଆପଣ ଦେଖିବେ 1540 ପାଖାପାଖି ଲୋକଙ୍କର ସେ ସମସ୍ୟା ଶୁଣିଥିଲେ ଏବଂ ସେଇଟା ଆପଣ ଦେଖିବେ, ଗତ ଥରର ମୁଖ୍ୟମନ୍ତ୍ରୀ 24 ବର୍ଷ ଭିତରେ ମୋଟ ଏତିକିଟି କୌଣସି ଗ୍ରିଭାନ୍ସ ଶୁଣିନଥିବେ।
ଯେଉଁଭଳି ଭାବେ ଆମେ ଦେଖିଲେ, ମୋହନ ମାଝୀ ସରକାରଙ୍କର ଗୋଟେ ମାସ ହୋଇଗଲା, ଅନେକ ତ୍ୱରିତ ପଦକ୍ଷେପ ନିଆଯାଇଛି, ଲୋକମାନଙ୍କ ଦ୍ୱାରା ଅନେକ ପ୍ରଶଂସା ସାଉଁଟିଛନ୍ତି, ଅନେକ ସମୟରେ ତାଙ୍କୁ ସମାଲୋଚନା ମଧ୍ୟ କରାଯାଇଛି। ତେବେ ଆପଣଙ୍କ ହିସାବରେ କେମିତି ରହିଥିଲା ଏ ଗୋଟିଏ ମାସ?
ମୋହନ ମାଝୀଙ୍କର ଏ ଯେଉଁ ଆମେ କହିପାରିବା ଗୋଟିଏ ମାସ ବର୍ତ୍ତମାନ ପୂରଣ ହେଇଛି ଶାସନରେ, ବେଶ ଏଇଟା ଆମେ କହିପାରିବା ମହତ୍ତ୍ୱପୂର୍ଣ୍ଣ ରହିଛି। ଏଇ ଗୋଟିଏ ମାସ ଭିତରେ ଆପଣ ଦେଖିବେ ଅନେକ ଗୁଡ଼ିଏ ସେ ପଦକ୍ଷେପ, ସାହସିକ ପଦକ୍ଷେପ ନେଇଛନ୍ତି, ଇନକ୍ଲୁଡ଼ିଂ ଆପଣଙ୍କର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ରତ୍ନଭଣ୍ଡାର ଖୋଲିବା ପାଇଁ ସମସ୍ତ ବ୍ୟବସ୍ଥିତ ଉପାୟରେ ସମସ୍ତ ଆପଣ ଯୋଜନା ହୋଇସାରିଛି ଏବଂ ରତ୍ନଭଣ୍ଡାର ଆଜି ଖୋଲିଛି କହିପାରିବା। ଏବଂ ଆ ଭିତରେ ଦେଖିବେ ଆପଣଙ୍କର ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ନେଇକି ଦଳ ମଧ୍ୟ ନୀତିଗତ ଭାବରେ ନିଷ୍ପତ୍ତି ନେଇଛି, ବଜେଟ୍ରେ ତାହା ରିଫ୍ଲେକ୍ଟ ହେବାର ରହିଛି। ଏବଂ ଧାନ ଯେଉଁ ଆପଣ କହିପାରିବେ 3100 ଟଙ୍କା କରିବା ପାଇଁ ଆପଣଙ୍କର ଯେଉଁ ରହିଛି, ତାକୁ ସେ ନେଇକି ମଧ୍ୟ ନୀତିଗତ ନିଷ୍ପତ୍ତି ନିଆଯାଇଛି, ସେଇଟା ବି ବଜେଟ୍ରେ ଆପଣଙ୍କର ପ୍ରତିଫଳିତ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିଲା ରତ୍ନଭଣ୍ଡାର ଖୋଲିବା ପାଇଁ ଏବଂ ତାହା ଗୋଟେ ସଫଳ ରୂପାୟନ ହେଇଛି। ଏବଂ ଆ ଭିତରେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଥିଲା, ତେଣୁକରି ସେ ନେଇକି ସରକାର 15 ଦିନ ପାଖାପାଖି ସେଥିରେ ବ୍ୟସ୍ତ ରହିଯାଇଥିଲେ। କିନ୍ତୁ ଗୋଟିଏ ପରେ ଗୋଟିଏ ନିର୍ବାଚନ ପ୍ରତିଶ୍ରୁତି ଆପଣଙ୍କର ମୋହନ ମାଝୀଙ୍କର ସରକାର ତାକୁ ପାଳନ କରିବାକୁ ଯାଉଛି। ଏବଂ ସବୁଠୁ ବଡ଼ ଯଦି ଆପଣ କହିବେ ଆ ଭିତରେ କ'ଣ ରୂପାନ୍ତର ହେଇଛି, ରୂପାନ୍ତର ହେଇଛି ଏଇଆ, ଯେଉଁ ଅଣ ଓଡ଼ିଆ ଅଫିସର୍ସ ମାନେ ଗାଦି ମାଡ଼ିକିରି ବସିଥିଲେ, ସେ ଅଣ ଓଡ଼ିଆ ଅଧିକାରୀମାନେ ସେମାନେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର କେଳେଙ୍କାରୀରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ମୋହନ ମାଝୀ ସରକାର ସାହସର ସହିତ ତାଙ୍କୁ ସଚିବାଳୟ ବାହାରକୁ ବିଦା କରିଛି। ଏବଂ ଯେଉଁ ଅଫିସର୍ସ ମାନେ ରହିଥିଲେ, କିଛି ପୋଲିସ ଅଧିକାରୀ ଥିଲେ ଯେଉଁମାନେ ଆପଣଙ୍କର ପାଣ୍ଡିଆନଙ୍କର କୋଟେରୀ ଭିତରେ ଥିଲେ, ତାଙ୍କୁ ମଧ୍ୟ ଡାଉନ୍ ସାଇଜ୍ କରାଯାଇଛି ବା ତାଙ୍କୁ ମଧ୍ୟ ଠିକଣା ଢଙ୍ଗରେ ତାଙ୍କୁ ଆପଣଙ୍କ ଗୋଟେ ସାବାଡ଼ କରିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି। ତ ଅତଏବ ଆମେ କହିପାରିବା ଗୋଟିଏ ମାସ ଭିତରେ ମୋହନ ମାଝୀ ସରକାର ଯେ ଓଡ଼ିଶାରେ ଗଣତାନ୍ତ୍ରିକ ପଦ୍ଧତିରେ ଶାସନ ଚାଲିପାରେ, କିଛି ମୁଷ୍ଟିମେୟ ଅଧିକାରୀ ଏଠି ଶାସନକୁ ହଡ଼ପ କରିପାରନ୍ତିନି, ଏଇ ବାର୍ତ୍ତାଟି ଦେବାକୁ ଚେଷ୍ଟା କରିଛନ୍ତି ଏବଂ ବେଶ ସଫଳ ହେଇଛନ୍ତି ମଧ୍ୟ।
ଆଜ୍ଞା ସାର୍, ଯେତେବେଳେ ମୋହନ ମାଝୀ ସରକାର ଆସିଥିଲେ, ଅଳ୍ପ କିଛି ଦିନ ହିଁ କୁହାଯାଇଥିଲା ଇଏ ହେଉଛନ୍ତି ଲୋକଙ୍କ ସରକାର, ଯିଏ ଲୋକଙ୍କ ସାଙ୍ଗେ ମିଶିବାକୁ ଭଲ ପାଆନ୍ତି। ବର୍ତ୍ତମାନ ଆପଣ ଏ ପଏଣ୍ଟଟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୋହନ ମାଝୀ ସରକାର ଆପଣଙ୍କର ଗୋଟିଏ ଦିନ ଆପଣ ଦେଖିବେ 1540 ପାଖାପାଖି ଲୋକଙ୍କର ସେ ସମସ୍ୟା ଶୁଣିଥିଲେ ଏବଂ ସେଇଟା ଆପଣ ଦେଖିବେ ଗତ ଥରର ମୁଖ୍ୟମନ୍ତ୍ରୀ 24 ବର୍ଷ ଭିତରେ ମୋଟ ଏତିକିଟି କୌଣସି ଗ୍ରିଭାନ୍ସ ଶୁଣିନଥିବେ। ଏଇଟାକୁ ଆମେ ନିଷ୍ପକ୍ଷ ଭାବରେ କହିବା, ଆମେ କାହା ବିରୋଧରେ କହୁନେ। ତ ଲୋକମାନେ ଉପଲବ୍ଧି କରୁଛନ୍ତି, here is a chief minister who listens to their grievances. ତ ତାଙ୍କର ଗ୍ରିଭାନ୍ସଟାକୁ ସେ ଶୁଣୁଛନ୍ତି ଏବଂ ପ୍ରତ୍ୟକ୍ଷ କଥାବାର୍ତ୍ତା ହେଉଛନ୍ତି, ପ୍ରତ୍ୟକ୍ଷ ଉତ୍ତର ପାଉଛନ୍ତି। ମୋହନ ମାଝୀଙ୍କୁ ଗତ ସରକାରରେ ଆପଣଙ୍କ କହିପାରିବେ ପୂର୍ବ ମୁଖ୍ୟମନ୍ତ୍ରୀ ଆପଣଙ୍କର ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ଯିଏ ସଭାପତି ରହିଛନ୍ତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୋଟେ ଚିଠି ଦେଲେ, ତାର କେଇ ଘଣ୍ଟା ଭିତରେ ଉତ୍ତର ସେ ପାଇଲେ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଉଥିଲା, ମାସ ମାସ ବର୍ଷ ବର୍ଷ ବିତି ଯାଉଥିଲା, ତାର ଉତ୍ତର ଆସୁନଥିଲା। ଗଣତନ୍ତ୍ରରେ ଜଣେ ଯେତେବେଳେ ନେତା, ବିରୋଧୀ ଦଳ ନେତା ଚିଠି ଲେଖୁଛନ୍ତି, ତାର ଉତ୍ତର ଆସୁଛି, ତାଠାରୁ ବଢ଼ିକିରି ଆଉ କିଛି ଗୋଟେ ନାହିଁ, ଆପଣ କହିପାରିବେନି ଗୋଟେ ଭଲ କଥା ନାହିଁ। କିନ୍ତୁ ଅତୀତରେ ଆମେ ଦେଖିଛୁ ନରସିଂହ ମିଶ୍ର ଇତ୍ୟାଦି ଯେତେବେଳେ କମ୍ପ୍ଲେନ୍ କରନ୍ତି, ଚିଠି ଦିଅନ୍ତି, ତାର ଉତ୍ତର ନବୀନ ପଟ୍ଟନାୟକଙ୍କ ପାଖରୁ ଆସେ ନାହିଁ। ତ ଆମେ କହିପାରିବା ଯେ ନବୀନ ପଟ୍ଟନାୟକ ଯାହା କରୁଥିଲେ ସେୟା ମୋହନ ମାଝୀ କରିବେ ତାହା ନୁହେଁ, କିନ୍ତୁ ସେ ଯଦି ସେଭଳି କରିଥାନ୍ତେ ତାହେଲେ ତାଙ୍କର ବି ଏଇଭଳିଆ ଗୋଟେ ମୋହନ ମାଝୀ ସରକାର ବର୍ତ୍ତମାନ ଯେମିତି ପ୍ରଶଂସା ସାଉଁଟୁଛନ୍ତି, ସେମିତି ସାଉଁଟିବାର ଗୋଟେ ଅବକାଶ ତାଙ୍କ ପାଖରେ ମଧ୍ୟ ଥିଲା। ମୋଟାମୋଟି ଭାବରେ କହିପାରିବା ମୋହନ ମାଝୀ ସରକାର ବର୍ତ୍ତମାନ ଯେଉଁ ଆପଣଙ୍କର ଦୁଇ ତିନିଟି ଆପଣଙ୍କର ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ସେ ଦୁଇ ତିନିଟି ପ୍ରତିଶ୍ରୁତି ତାଙ୍କୁ ପାଳନ କରିବାକୁ ପଡ଼ିବ। ସୁଭଦ୍ରା ଯୋଜନାରେ ତାଙ୍କୁ ଅର୍ଥ ବ୍ୟୟବରାଦ କରିବାକୁ ପଡ଼ିବ। ଦ୍ୱିତୀୟରେ ଆପଣଙ୍କର ଯେଉଁ ଧାନର ଯେଉଁ କହିଛନ୍ତି 1000 ଟଙ୍କା ଲେଖା ବୃଦ୍ଧି କରିବେ, ମାନେ 3100 ଟଙ୍କା ପାଖାପାଖି ଦେବେ, ସେ ମାନେ ପାଖାପାଖି 800 900 ଟଙ୍କା ତାଙ୍କୁ ଦେବାକୁ ପଡ଼ିବ ନିଜସ୍ୱ ରାଜସ୍ୱରୁ। ସେଇଟାକୁ ଦେଖିବାର କଥା କିଭଳି ତାକୁ ଭରଣା କରୁଛନ୍ତି। ଏବଂ ଭତ୍ତା ଯେଉଁ କହିଥିଲେ ବଢ଼ାଇବା ପାଇଁ 1000 ଟଙ୍କାରୁ 3000, ତା ପାଇଁ କିଭଳି ଅର୍ଥ ବ୍ୟୟବରାଦ କରୁଛନ୍ତି ଦେଖିବାକୁ ପଡ଼ିବ, ବଜେଟ୍ରେ ପ୍ରତିଫଳିତ ହେଉଛି ନାହିଁ। ଯଦି ସେଇଟା ନ କରିପାରନ୍ତି ତାହେଲେ ମୋହନ ମାଝୀ ସରକାରଙ୍କୁ ବିରୋଧୀ ଦଳ ଘେରିବା ପାଇଁ ଚେଷ୍ଟା କରିବ।
ଆଜ୍ଞା ସାର୍, ଆମେ କହିପାରିବା ଯେ ଆଗାମୀ 25 ତାରିଖ ଦିନ ପ୍ରଥମ ବଜେଟ୍ ଆସିବାକୁ ଯାଉଛି, ବଜେଟ୍ ସେସନ୍। ତାକୁ ମୋହନ ମାଝୀ କେମିତି ବଦଳାଇବାକୁ ଯାଉଛନ୍ତି ବା ମୋହନ ମାଝୀଙ୍କ ସରକାର ଲୋକଙ୍କ ହିତ ପାଇଁ ବଜେଟ୍ କେମିତି ଆଣିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୋହନ ମାଝୀ ସରକାର ଆପଣଙ୍କର ଗୋଟେ ବ୍ୟାପକ ପ୍ରାକ୍ ବଜେଟ୍ ପରାମର୍ଶ କରିଛନ୍ତି। ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ, ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ଭେଟିଛନ୍ତି, ସେମାନଙ୍କର ପରାମର୍ଶ ନେଇଛନ୍ତି ଏବଂ ସେ ପରାମର୍ଶ ଅନୁସାରେ ସିଏ ଯେଉଁଟା ଭଲ ପରାମର୍ଶ ବଜେଟ୍ରେ ସେ ତାକୁ ରିଫ୍ଲେକ୍ଟ କରିବା ପାଇଁ, ପ୍ରତିଫଳିତ କରିବା ପାଇଁ ବା ସ୍ଥାନିତ କରିବା ପାଇଁ ଚେଷ୍ଟା କରିବେ। ତେଣୁକରି ମୋହନ ମାଝୀ ସରକାର ପ୍ରତ୍ୟେକ ବର୍ଗର ଲୋକଙ୍କୁ ବିଶ୍ୱାସକୁ ନେବାକୁ ଚେଷ୍ଟା କରୁଛନ୍ତି। ମୋହନ ମାଝୀ ପ୍ରାକ୍ ବଜେଟ୍ ଯେଉଁ ପରିଚାଳନା କଲେ, ନିଜେ ସେ ତାକୁ ପରିଚାଳନା କରୁଥିଲେ, ମଡରେଟିଂ କରୁଥିଲେ, ସଞ୍ଚାଳନ କରୁଥିଲେ। ଅତୀତର ଅଫିସର୍ସ ମାନେ ସଞ୍ଚାଳନ କରନ୍ତି। ତ ମୋହନ ମାଝୀ ସେ ସିଧାସଳଖ ଯିଏ ଯାହା ମତାମତ ଦେଉଥିଲେ, ସେ ତାକୁ ରିଆକ୍ଟ କରୁଥିଲେ। ତ this is what is called participatory governance system. ଏବଂ ମୋହନ ମାଝୀ ପ୍ରତ୍ୟେକ ପାର୍ଟିସିପାଣ୍ଟର ସ୍ୱରକୁ, ତାଙ୍କର ସ୍ୱରକୁ ସମ୍ମାନ ଦେଉଛନ୍ତି ଏବଂ ପ୍ରତ୍ୟେକ ପାର୍ଟିସିପାଣ୍ଟର କଣ୍ଟ୍ରିବ୍ୟୁସନ୍ ବା ଅବଦାନକୁ ମଧ୍ୟ ସ୍ୱୀକାର କରୁଛନ୍ତି। ଏବଂ ଯେତେବେଳେ ଆପଣଙ୍କର ଗଣତନ୍ତ୍ରରେ ସେ ଜଣେ ପ୍ରଜାର ସ୍ୱରକୁ ଶୁଣାଯାଏ, ପ୍ରଜାର ଅବଦାନକୁ ସ୍ୱୀକାର କରାଯାଏ, ସେଠି ଶାସନ ଗୋଟେ ସୁନ୍ଦର ଏବଂ ସୁବ୍ୟବସ୍ଥିତ ହୁଏ। ସେଇ ଆଡ଼କୁ ନେଇକରି ମୋହନ ମାଝୀ ସରକାର ଗତି କରୁଛନ୍ତି। ତା ମାନେ ନୁହେଁ ଯେ ଆଗାମୀ ଦିନରେ କିଛି ଭୁଲ ତ୍ରୁଟି କରିବେନି। ଯେତେବେଳେ ଭୁଲ ତ୍ରୁଟି ଆସିବ, ତାକୁ ଗଣମାଧ୍ୟମ ସମାଲୋଚନା କରିବାକୁ କେବେ ପଛେଇବନି ଗଠନମୂଳକ ଭାବରେ। ତ ମୋଟାମୋଟି ଭାବରେ କହିବା, ମୋହନ ମାଝୀ ସରକାର ଏଇ ଗୋଟିଏ ମାସ ଭିତରେ it is just moving on the right track.